ପାରାଦୀପରେ ନିଶାସକ୍ତ ପାଗଳର ଉନ୍ମତକାଣ୍ଡ। ପାଗଳ ଆକ୍ରମଣରେ ଜଣେ ବୃଦ୍ଧ ଭିକାରୀଙ୍କ ମୃତ୍ୟୁ ହୋଇଛି। ବଡ଼ ପଡ଼ିଆ ମାର୍କେଟରେ ନିଶାସକ୍ତ ଅବସ୍ଥାରେ ଏଭଳି କାଣ୍ଡ ଘଟାଇଛି ପାଗଳ ଜଣକ। ଜଣେ ଭିକାରୀଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲା। ଗୁରୁତର ଅବସ୍ଥାରେ ଭିକାରୀ ପ୍ରଭାତ ମଣ୍ଡଳକୁ ପାରାଦୀପ ବନ୍ଦର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ତାଙ୍କର ମୃତ୍ୟୁ ଘଟିଛି। ଅଭିଯୁକ୍ତ ମୋହନ ମହାରଣାଙ୍କୁ ଆଦର୍ଶ ଥାନା ପୋଲିସ ଅଟକ ରଖି ତଦନ୍ତ କରୁଛି। ପାରାଦୀପରେ ନିଶାସକ୍ତ ପାଗଳର ଉନ୍ମତକାଣ୍ଡ। ପାଗଳ ଆକ୍ରମଣରେ ଜଣେ ବୃଦ୍ଧ ଭିକାରୀଙ୍କ ମୃତ୍ୟୁ ହୋଇଛି। ବଡ଼ ପଡ଼ିଆ ମାର୍କେଟରେ ନିଶାସକ୍ତ ଅବସ୍ଥାରେ ଏଭଳି କାଣ୍ଡ ଘଟାଇଛି ପାଗଳ ଜଣକ। ଜଣେ ଭିକାରୀଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲା। ଗୁରୁତର ଅବସ୍ଥାରେ ଭିକାରୀ ପ୍ରଭାତ ମଣ୍ଡଳକୁ ପାରାଦୀପ ବନ୍ଦର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ତାଙ୍କର ମୃତ୍ୟୁ ଘଟିଛି। ଅଭିଯୁକ୍ତ ମୋହନ ମହାରଣାଙ୍କୁ ଆଦର୍ଶ ଥାନା ପୋଲିସ ଅଟକ ରଖି ତଦନ୍ତ କରୁଛି।